ଶିମିଳିପାଳରେ ସ୍ଥିତି କ'ଣ, କେଉଁ ଅଞ୍ଚଳରେ ବିପଦ ଅଧିକ, କେମିତି ଚାଲିଛି ନିଆଁଲିଭା କାର୍ଯ୍ୟ, ବନାଗ୍ନି ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି ମୁଖ୍ୟ ସଚିବ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଠାରୁ ରିପୋର୍ଟ ନେଇଛନ୍ତି ସୁରେଶ ମହାପାତ୍ର। ଡିଏଫ୍ଓମାନେ ପ୍ରତିଦିନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେଭଳି ଶିମିଳିପାଳ ଅଞ୍ଚଳରେ ଥିବା ସମସ୍ତ ଥାନା କର୍ମଚାରୀଙ୍କୁ ବନାଗ୍ନି ନିର୍ବାପନ କାର୍ଯ୍ୟରେ ନିୟୋଜିତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୟୂରଭଞ୍ଜ ଏସ୍ପି। ଜଙ୍ଗଲରେ ନିଆଁ ଲିଭାଇବା କାର୍ଯ୍ୟରେ ଆଉ 100 ସ୍କ୍ୱାଡ୍ ନିୟୋଜିତ ହେବେ। 100 ସ୍କ୍ୱାଡ୍ରେ ରହିବେ 1000 ଫାୟାର ଫାଇଟର। ଏବେ 600 ସ୍କ୍ୱାଡ୍ ନିୟୋଜିତ ରହିଛନ୍ତି। ସାରା ରାଜ୍ୟରେ ଜଙ୍ଗଲ ନିଆଁ ପରିମାଣ ଅଧା ହ୍ରାସ ପାଇଛି। ସୋମବାର 6258 ପଏଣ୍ଟରେ ନିଆଁ ଲାଗିଥିଲା। ଗତକାଲି 3558 ପଏଣ୍ଟରେ ନିଆଁ ଲାଗିଥିବା ସୂଚନା ଦେଇଛନ୍ତି ଟାସ୍କଫୋର୍ସ ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀ। ଶିମିଳିପାଳରେ ଦୁଇଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ବର୍ତ୍ତମାନ ନିଆଁଲିଭା କାର୍ଯ୍ୟ କେତେ ବାଟ ଆଗେଇଛି?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ପ୍ରଥମେ ଏକ ସୂଚନା ଦେବା ପାଇଁ ଚାହିଁବା, ଯାହାକି ଏକ ସମସ୍ତଙ୍କ ପାଇଁ ଏକ ଖୁସିର ଖବର। ଶିମିଳିପାଳ, ଉତ୍ତର ଶିମିଳିପାଳରେ କୌଣସି ସ୍ଥାନରେ ବର୍ତ୍ତମାନ ନିଆଁ ନଥିବା ଯାହା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଆମେ କହିପାରିବା ଅନ୍ୟ ଦକ୍ଷିଣ ଶିମିଳିପାଳ ଏବଂ ଯୋଉ ମୟୂରଭଞ୍ଜ ଜିଲ୍ଲାର ଯୋଉ ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ବନଖଣ୍ଡ ଅଛି, ଏଇ ବନଖଣ୍ଡରେ କିଛି ସ୍ଥାନରେ ନିଆଁ ଲାଗିଥିବା ଏବଂ ନିଆଁକୁ ଆୟତ୍ତ କରାଯାଇ ପାରିଥିବା ଯାହା ସୂଚନା ଆସୁଛି, ବର୍ତ୍ତମାନ ଯାହା ସୂଚନା ଆସୁଛି, ଯାହା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ପ୍ରକାର ଖୁସି ଖବର। ଅନ୍ୟପଟେ ଆମେ କହିପାରିବା ଯୋଉ ଗତକାଲି ଠାରୁ ଯୋଉ ଓଡ୍ରାଫ ଟିମ୍ ଶିମିଳିପାଳ ମଧ୍ୟକୁ ପ୍ରବେଶ କରିଛି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତ ସମସ୍ତେ ଏକ ପ୍ରକାର ତତ୍ପର ହୋଇ ନିଆଁକୁ କିଭଳି ଆୟତ୍ତ କରାଯିବ ସେଥିପ୍ରତି ସମସ୍ତେ ଏକ ପ୍ରକାର ତତ୍ପର ହୋଇ ଉଠିଛନ୍ତି। ଗତକାଲି ଆମେ କହିଥିଲୁ ଯେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇ ଉଠିଥିଲା। ଜିଲ୍ଲାପାଳ, ଏସପି ଏବଂ ସମସ୍ତେ ଏକ ଦଳ ହୋଇ ଯାଇ ଶିମିଳିପାଳ ନିଆଁକୁ ନିରୀକ୍ଷଣ କରିଥିଲେ। କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ସେ ଉପରେ ଆଲୋଚନା କରିଥିଲେ। ବୈଠକ ଉପରେ ବୈଠକ ଅନୁଷ୍ଠିତ ହୋଇଥିଲା। ତ କିଭଳି ଭାବେ ନିଆଁକୁ ଶୀଘ୍ର ଆୟତ୍ତ କରାଯିବ ସେଥିଲାଗି ସମସ୍ତେ ଏକ ପ୍ରକାର ତତ୍ପର ହୋଇ ଉଠିଥିଲେ। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପୋଲିସଠୁ ଆରମ୍ଭ କରି ବନ ବିଭାଗ ସମସ୍ତେ ଏକ ପ୍ରକାର ତତ୍ପର ହୋଇ ଉଠିଥିଲେ। ତେବେ ସେଇ ତତ୍ପରତା ପାଇଁ ଆଜି ଆମେ କହିପାରିବା ନିଆଁକୁ ବହୁ ସଂଖ୍ୟାରେ ଆୟତ୍ତ କରାଯାଇ ପାରିଛି ବୋଲି ଆମେ ଯାହା ସୂଚନା ଆସୁଛି ବର୍ତ୍ତମାନ, ତ ନିଆଁକୁ ବହୁ ସଂଖ୍ୟାରେ ଆୟତ୍ତ କରାଯାଇ ପାରିଛି।
ବିଲକୁଲ, ନିଆଁକୁ ଆୟତ୍ତ କରାଯାଇଛି, ଏକ ଖୁସି ଖବର, ଭଲ ଖବର। ସତ୍ୟଜିତ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କେଉଁ କେଉଁ ରେଞ୍ଜରେ ନିଆଁ ଲାଗିଛି, ସେଠି କିଭଳି ନିଆଁକୁ ପ୍ରତିହତ କରାଯିବ ବା ନିଆଁକୁ ସମ୍ପୂର୍ଣ୍ଣ ଲିଭାଯିବ ସେ ନେଇ କିଭଳି ପ୍ରୟାସ କରାଯାଉଛି?
ଦେଖନ୍ତୁ, ନିଆଁକୁ ନିଭାଇବା ପାଇଁ ଯୋଉ ଓଡ୍ରାଫ ଟିମ୍ ଦିଟି ଆସିଛନ୍ତି, ମୟୂରଭଞ୍ଜକୁ ଆସିଛନ୍ତି। ତ ସେଥିରୁ ଗୋଟିଏ ଆପଣଙ୍କର ଦକ୍ଷିଣ ଶିମିଳିପାଳରେ ନିୟୋଜିତ ଥିଲାବେଳେ ଗୋଟିଏ ଉତ୍ତର ଶିମିଳିପାଳରେ ନିୟୋଜିତ ଅଛନ୍ତି। ଗୋଟିଏ ଓଡ୍ରାଫ ଟିମ୍ରେ ପ୍ରାୟ 26 ଜଣ ସଦସ୍ୟ ଅଛନ୍ତି। ଅନ୍ୟପଟେ ଯୋଉ ଫାୟାର ଅଗ୍ନିଶମ ବିଭାଗର ଯୋଉ 5 ଗୋଟି ଟିମ୍ କରାଯାଇଛି, ସେଥିରେ ସେଇ 5 ଗୋଟି ଟିମ୍ ମଧ୍ୟ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ରେଞ୍ଜରେ, ଯୋଉ 7ଟି ରେଞ୍ଜ ଅଛି, ସେଇ ରେଞ୍ଜରେ ସେମାନେ ଗୋଟିଏ ଗୋଟିଏ କରି ରେଞ୍ଜରେ ସେମାନେ ସେଇ ନିଆଁ ନିଭାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏଭଳି ଭାବେ ଆମେ କହିପାରିବା ଏକ ପ୍ରକାର ଯୋଉ ନିଆଁକୁ ବର୍ତ୍ତମାନ ଏକ ପ୍ରକାର ଆୟତ୍ତ କରାଯାଇଛି ଏବଂ ଏହା ସମସ୍ତଙ୍କ ପାଇଁ ଏକ ଖୁସିର ଖବର ଆମେ କହିପାରିବା। ରଞ୍ଜନ।
ସତ୍ୟଜିତ, ଯାହା ଡାଟା ରହିଛି, ସୋମବାର 6258 ପଏଣ୍ଟରେ ନିଆଁ ଲାଗିଥିଲା ଏବଂ ଗତକାଲିର ଡାଟା ହେଉଛି 3558 ପଏଣ୍ଟରେ ନିଆଁ ଲାଗିଥିବା ସୂଚନା ଦେଇଛନ୍ତି ଟାସ୍କଫୋର୍ସ ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀ। ଇଏ କୋଉଠି ନା କୋଉଠି ଏକ ଆଶ୍ୱସ୍ତିକର ଖବର, ଅର୍ଥାତ୍ ନିଆଁକୁ କୋଉଠି ନା କୋଉଠି ଧୀରେ ଧୀରେ ଆୟତ୍ତ କରାଯାଉଛି। ସତ୍ୟଜିତ।
ନିଶ୍ଚିତ ରୂପେ ସେଇ କଥା ମୁଁ କହୁଛି ପ୍ରିୟରଞ୍ଜନ, ଯେହେତୁ ସରକାର ଏକ ପ୍ରକାର ତତ୍ପର ହୋଇ ଉଠିଛନ୍ତି, ଅନ୍ୟପଟେ ସରକାର ବି ତତ୍ପର ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ। ସରକାର ପକ୍ଷରୁ ଟାସ୍କ ଫୋର୍ସ ଗଠନ କରାଯାଇଛି ଏବଂ ମୁଖ୍ୟ ଶାସନ ସଚିବ କାଲି ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୟୂରଭଞ୍ଜର ସମସ୍ତ ଅଧିକାରୀ, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଏସପିଙ୍କଠୁ ଆରମ୍ଭ କରି ଶିମିଳିପାଳ କର୍ତ୍ତୃପକ୍ଷ ସମସ୍ତଙ୍କ ସହିତ ବୈଠକ କରିଛନ୍ତି, ଆଲୋଚନା କରିଛନ୍ତି ଭିଡିଓ କନଫରେନ୍ସିଂ ମାଧ୍ୟମରେ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଏକ ପ୍ରକାର ଶିମିଳିପାଳ ଅଭୟାରଣ୍ୟକୁ କିଭଳି ଭାବେ ନିଆଁରୁ ମୁକ୍ତ କରାଯିବ ସେଥିପାଇଁ ସମସ୍ତେ ଏକ ତତ୍ପର ହୋଇ ଉଠିଛନ୍ତି। ରଞ୍ଜନ।
ସତ୍ୟଜିତ, କେଉଁଭଳି ପରିସ୍ଥିତିରେ ଏବଂ କାରଣ କ'ଣ, ନିରାକରଣ କ'ଣ ନିଆଁ ଲାଗିବାର, ଏସବୁ ଦିଗରେ ଅନୁଧ୍ୟାନ କରିବେ ଟାସ୍କଫୋର୍ସ ଗଠନ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ସନ୍ଦୀପ ତ୍ରିପାଠୀ ଯିଏ ଏହାର ଅଧ୍ୟକ୍ଷତା କରୁଛନ୍ତି। ଯେଉଁ 9 ଜଣିଆ ଟାସ୍କଫୋର୍ସ ଗଠନ କରାଯାଇଛି, ସେମାନେ ନିଜ କାମକୁ କିଭଳି ଆଗକୁ ବଢ଼ାଉଛନ୍ତି, କିଭଳି କାରଣ ଖୋଜୁଛନ୍ତି ନିଆଁ ଲାଗିବାର?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ କାମ ହେଲା କିଭଳି ନିଆଁକୁ ଆୟତ୍ତ କରାଯିବ। ପ୍ରଥମ ପ୍ରସଙ୍ଗ ହଉଛି ନିଆଁକୁ ଆୟତ୍ତ କରିବା ଏବଂ ନିଆଁକୁ ଆୟତ୍ତ କରିସାରିଲା ପରେ ତାକୁ ଅନୁଧ୍ୟାନ କରାଯିବ କିଭଳି ଭାବେ ନିଆଁ ଲାଗୁଛି। ଦେଖନ୍ତୁ, ଗତକାଲି ଆମେ କହିପାରିବା 2 ଜଣଙ୍କୁ 24 ଘଣ୍ଟା, ଗତ 24 ଘଣ୍ଟା ମଧ୍ୟରେ 2 ଜଣ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି ନିଆଁ ଲଗାଇଥିବା କାରଣରୁ। ତେଣୁ ଆମେ କହିପାରିବା ଏକ ପ୍ରକାର ନିଆଁ ବଂଶଗତ ନିଆଁ, ଯାହାକୁ କି ନିଆଁଟା ଲାଗୁଥିଲା ଏବଂ ଯେହେତୁ ପତ୍ର ଝଡ଼ା ସମୟ, ମାନେ ପତ୍ର ସବୁ ଜଙ୍ଗଲରେ ପଡି ରହୁଥିଲା, ତ ନିଆଁ ନିଶ୍ଚିତ ଭାବେ ଆପେ ଆପେ ଚରି ଚରି ଯାଉଥିଲା ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପୁଥିଲା ନିଆଁ। ତେଣୁ ଏଇ କାରଣରୁ ନିଆଁର ସଂଖ୍ୟା ଧୀରେ ଧୀରେ ହୁ ହୁ ହୋଇ ବଢି ଚାଲିଥିଲା।
ତେବେ ବର୍ତ୍ତମାନ ଯୋଉ ଫାଷ୍ଟ ଟାସ୍କ ଫୋର୍ସ ଯୋଉ ଗଠନ କରାଯାଇଛି ଏବଂ ତାଙ୍କର ପ୍ରଥମ କର୍ତ୍ତବ୍ୟ ରହୁଛି କିଭଳି ନିଆଁକୁ ଆୟତ୍ତ କରାଯିବ, ନିଆଁକୁ ଆୟତ୍ତ କରିବା ପାଇଁ କଣ କଣ ପଦକ୍ଷେପ ନିଆଯିବ ତାହା ଉପରେ ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ତାପରେ ସେମାନେ ଅନୁଧ୍ୟାନ କରିବେ କିଭଳି ଭାବେ ନିଆଁ ଲାଗୁଥିଲା ଏବଂ କାହିଁକି ଯେରକମ ଆଗକୁ ଯେଭଳି ଏଇ ନିଆଁ ନ ଲାଗେ ସେ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଟାସ୍କ ଫୋର୍ସ ପକ୍ଷରୁ କୁହାଯାଇଛି। ପ୍ରିୟରଞ୍ଜନ।
ବିଲକୁଲ, ତମାମ ବନ କର୍ମଚାରୀ ଓଡ୍ରାଫ ଟିମ୍ ଲାଗି ପଡ଼ିଛନ୍ତି କିଭଳି ନିଆଁକୁ ଆୟତ୍ତ କରାଯିବ, କିଭଳି ନିଆଁକୁ ସମ୍ପୂର୍ଣ୍ଣ ଲିଭାଯିବ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ଦେଖାଦେଇଛି କିଭଳି ଶିମିଳିପାଳରେ ନିଆଁକୁ ଆୟତ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।